ବଣ ଭିତରେ ସେହି ପ୍ରଚ୍ଛନ୍ନ ଭୂଇଁ ଖଣ୍ଡିକ ଦେଖିଲେ ମନେହୁଏ, ଦିନେ ତାହା ଲୋକବସତିରେ ପୂର୍ଣ୍ଣ ଥିଲା। ଅଗଣିତ ମହୁଲଗଛର ଗହଳ ଭିତରେ ସେଠାରେ କେବେ ନରକଣ୍ଠର କଳରୋଳ ଶୁଭୁଥିଲା। ସେଠାରେ ବନପଶୁ ଦିନେ ମନୁଷ୍ୟର ପଦାଘାତରେ ଆକର୍ଷିତ ସେହି ବିରାଟ ଜଙ୍ଗଲମୟ ଦେଶକୁ ନିରାପଦ ମନେ କରୁ ନ ଥିଲେ। ଏବେ ତା'ର ଚିହ୍ନ ମାତ୍ର ଅଛି। ଘରଡିହ ଉପରେ ଅଭ୍ରଭେଦୀ ତରୁଶ୍ରେଣୀ ଠିଆ ହୋଇଛନ୍ତି। ସେଠାର ମହୁଲଗଛରୁ ଫୁଲ ଝଡ଼ୁଛି, ମାତ୍ର ତାହା ଗୋଟାଇବାକୁ ଆଉ ମଣିଷ ନାହାନ୍ତି। ମହୁଲ ଗହଳରେ, ଲତାକୁଞ୍ଜ ଭିତରେ ଆଦିମବାସୀଙ୍କର ସେହି ଉତ୍ସବମୟ ଲୀଳାଖେଳା ଆଉ ସେଠାରେ ନାହିଁ। ସେ ବାଟେ ପଥିକର ପାଦ ପଡ଼ିଲେ ଭୂମିକମ୍ପ ହେଉଛି। ମଣିଷର ଦୋ ଦୋ ଚିହ୍ନା ପକ୍ଷୀଗୁଡ଼ାକ ଏ ଗଛରୁ ସେ ଗଛକୁ ଉଡ଼ିଯାଉଛନ୍ତି। କବିବର୍ଣ୍ଣିତ ହରିଣର ଚଞ୍ଚଳ ଚାହାଣି ବେଳେବେଳେ ମୁହୂର୍ତ୍ତକ ପାଇଁ ଏ ଲତା ଗହଳରେ, ସେ ଗଛ ଆଢ଼ୁଆଳରେ ଦେଖାପଡ଼ୁଛି। କିନ୍ତୁ ସେ ଭୂଇଁ ଖଣ୍ଡିକ ଏବେ ମଶାଣି। ମଶାଣି ଉପରେ ଜୀବନର ଲୀଳା କାହିଁ? ସେଇ ସମାଧି ଖୋଳିଲେ କେବଳ ଇତିହାସ ହିଁ ମିଳିବ। ତାହା କିନ୍ତୁ ମୂକ। ସେହି ମୂକ ଜଡ଼ ସମାଧି ପାଖେ କାନ ଡେରି ବସିଲେ ପବନର ସାଇଁ ସାଇଁ ଶବ୍ଦ ହିଁ ଶୁଣାଯିବ। ତାକୁ ଲାଞ୍ଛିତର ବଞ୍ଚିତର ଦୀର୍ଘଶ୍ୱାସ ବୋଲାଯାଇପାରେ କିମ୍ବା ଜାମୁଡାଳି ଖୋସା ତରୁଣ ତରୁଣୀଙ୍କର ବିଦାୟ ବେଳର ଅସ୍ପଷ୍ଟ ବାଣୀ ବୋଲି ଅନୁମାନ କରାଯାଇପାରେ। ସେ ସବୁ ବହୁଦିନ ତଳର କଥା। ମହାନଦୀ କୂଳର ଏହି ମଶାଣି ଖଣ୍ଡିକ ଏକ ସ୍ମୃତିମଣ୍ଡପ। ସନ୍ଧ୍ୟାବେଳର ଦୂତ ପେଚାକୁ ପଚାର, ପଚାର ବଣର ଶୃଗାଳ ଦଳକୁ ଏବଂ ସେହି ଜମି ଯେ କାହିଁକି ମଶାଣି ପାଲଟିଲା, ତା'ର କଥା ଗଡ଼ର ପିଆଦାକୁ ପଚାର। ମହାନଦୀ କୂଳର ଯେ ଉପକୂଳରେ ସୁନା ଫଳେ ସେଠାରେ ମଣିଷ ରହିବା ପାଇଁ ଯେ କାହିଁକି ଅସମ୍ଭବ ହେଲା, ସେଥିର ନିରାଟ ସତ୍ୟ କଥା ସେହି ଦୂତମାନେ ହିଁ କହିପାରିବେ। ସେମାନେ କହିପାରିବେ, ଦିନେ ସେଠାରେ ଏକ ଜନବସତି ଥିଲା। ଆକର୍ଷିତ ବସୁନ୍ଧରାକୁ ଦଳେ ଲୋକ ନିଜ ନିଜ ରକ୍ତ ପାଣି ଫଟାଇ ଚାଷ କରିବାକୁ ଅଣ୍ଟା ଭିଡ଼ିଲେ। ସେମାନଙ୍କ ବାହୁବଳରେ ବିରାଟ ତରୁଶ୍ରେଣୀ ଢଳିପଡ଼ିଲେ। ଦୁର୍ଗମ ବନପଥ ସହଜରେ ସୁଗମ ହୋଇପଡ଼ିଲା। ପଥର ପାଣି ଫାଟିଗଲା। ମାଟି ଉପରେ କେବଳ ସୁନାର ଫସଲ ଆଦାୟ ହେଲା। ତାହାରି ଭିତରେ ଛୋଟ ଛୋଟ କୁଡ଼ିଆ କୋଡ଼ିଏଟି ଧୀରେ ଧୀରେ ମୁଣ୍ଡ ଟେକିଲେ। ଆନନ୍ଦ କଳରବ ମୁଖରିତ ସେହି ପଲ୍ଲୀ ଭିତରେ ଜୀବନ୍ତ ଯୌବନ ନାଚିଲା। ହୃଷ୍ଟଚିତ୍ତ, ପୁଷ୍ଟ ଦେହ, ଅଭାବ ଅଭିଯୋଗ ବିରହିତ ଅଧିବାସୀ ତାହା ଭିତରେ ମଧୁମୟ ଲୀଳା ଆରମ୍ଭ କରିଦେଲେ। ଏହି ହେଲା ସେଇ ଭୂଇଁର ରାମରାଜ୍ୟ। ଦେଖୁ ଦେଖୁ ଦିନେ ତାହାରି ନିକଟରେ ତୋଳା ହେଲା ଆଉ ଏକ ଘର। ସଭ୍ୟତାର ନୂତନ ଆମଦାନୀ ଜାକଜମକିଆ ପୋଷାକପତ୍ର ପିନ୍ଧି ତା ଭିତରେ ତହସିଲଦାର ବାବୁ ବସା ବାନ୍ଧିଲେ। କେତେଦିନ ପରେ ଦେଖାଗଲା, ଏକ ଦିଗରେ ଆଲୁଅ, ଅନ୍ୟ ଦିଗରେ ଅନ୍ଧାର ସେଠାରେ ଖେଳ ଆରମ୍ଭ କଲେ। ରାତିରେ ଯେତେବେଳେ ଉଚ୍ଚ ଧଳା ଘରଟାରେ ଆଲୁଅ ଜଳିଉଠେ, ପାଖ କୁଡ଼ିଆଗୁଡ଼ିକ ଅନ୍ଧାର ଭିତରେ ବୁଡ଼ିଯାଏ। ଚାହୁଁ ଚାହୁଁ ଏକ ଦିଗରେ ଧନୀ, ଅନ୍ୟ ଦିଗରେ ଗରିବ। ଏକ ଦିଗରେ ବିରାଟ ଉତ୍ସବ, ଅନ୍ୟ ଦିଗରେ ନିରାଟ ଲାଞ୍ଛନା। ଏକ ଦିଗରେ ଝାଳବୁହା ପରିଶ୍ରମ, ଅନ୍ୟ ଦିଗରେ ତୂଳୀତଳ୍ପ ବିହାର। ଆଲୁଅ ଘରେ ଗୀତବାଦ୍ୟ ଶୁଭିଲେ ଅନ୍ଧାର ଘର ଭିତରେ ବିଚାର ହୁଏ, ଏ କିଛି ବିପଦର ସୂଚନା। କିନ୍ତୁ ବିପଦ ଏକାଥରକେ ଅଇଲା ନାହିଁ। ତାହା ଧୀରେ ଧୀରେ, ଆସ୍ତେ ଆସ୍ତେ ଆସି ପେଟ ଉପରେ ପଡ଼ିଲା। ମଣିଷ ସବୁ ସହିପାରେ, ମାତ୍ର ପେଟର ବିପଦ ସହିପାରେ ନାହିଁ। ପେଟର ବିପଦ ଯେଉଁଠି ନିତାନ୍ତ ଅସହ୍ୟ ହୁଏ, ସେଠାରେ ହୁଏ ବିଦ୍ରୋହ। ମହାନଦୀ କୂଳର ସେହି ମଶାଣି ଭୂଇଁରେ ଏହିପରି ଏକ ବିଦ୍ରୋହ ଦିନେ ଆରମ୍ଭ ହେଲା। ଉଦୟରୁ ଅସ୍ତଯାଏ ମାଟି ଖୋଳି ଖୋଳି ମାଟିକୁ ଜୀବନର ସାଥୀ କରି ମଧ୍ୟ ଯେତେବେଳେ କୁଡ଼ିଆ ଭିତରର ପେଟ ଶାନ୍ତି ପାଇଲା ନାହିଁ, ବିଦ୍ରୋହ ଧୀରେ ଧୀରେ ତା ଭିତରେ ମୁଣ୍ଡ ଟେକିଲା। ସେହି ଯେଉଁ କୁଡ଼ିଆ ତଳର ଜୀବ, ତାଙ୍କରି ଭିତରେ ଦିନେ ଏକ ସଭା ବସିଲା। ଅନ୍ଧାର ରାତିରେ କାହା ମୁହଁକୁ କେହି ଦେଖିପାରିଲେ ନାହିଁ। କେତେଗୁଡ଼ାଏ ମୁଣ୍ଡ କେବଳ ବଣର ଏକ ବୁଢ଼ା ମହୁଲ ଗଛତଳେ ଏକାଠି ହୋଇ ବିଚାର କଲାପରି ଜଣାପଡ଼ିଲା। ସେହି ଅନ୍ଧାର ଭିତରେ କିଏ କହିଲା, ଆମେ ଯେ ମଣିଷ, ଏକଥା ଆମ ସମସ୍ତଙ୍କୁ ବୁଝିବାକୁ ହେବ। ବେଶ୍ ଭଲ କଥା।
ସମସ୍ତେ ଅନ୍ଧାର ଭିତରେ ସେହି ଆଡ଼କୁ ଚାହିଁ ରହିଲେ। ପୁଣି ସେହି ସ୍ୱର ଉଠିଲା, ଆମେ ଯେବେ ମଣିଷ, ଆମେ ମଣିଷ ପରି ଚଳିବା। ଚାଲ ଯିବା, କହିବା ସେଠି, ଆମେ ଯେ ଚାଷ କଲୁ, ତାହା ତ ଖଜଣା ପାଇଁ କଲୁ, ପେଟ ପାଇଁ କାହିଁ? ସମସ୍ତେ ସେହି ଅନ୍ଧକାର ଭିତରେ ଭୟରେ ଜଡ଼ସଡ଼ ହୋଇ ଏଣେତେଣେ ଚାହିଁଲେ। ପୁଣି ସେହି ସ୍ୱର ଉଠିଲା, ବଣ ଜଙ୍ଗଲ ପଡ଼ିଛି, ଆମରି ବାପେ ବଡ଼ବାପେ ଯେବେ ଏତେ ବଣ କାଟିଥିଲେ, ଆମେ କ'ଣ ଆଉ ଠାଏ ଏଇପରି ବଣ କାଟିପାରିବା ନାହିଁ? ଯେଉଁଠି ଏପରି ଉଆସ ଘର ନାହିଁ, ସେଠି ଆମର ଘର ହିଁ ଦରକାର। କ'ଣ କହୁଛ? ଠିକ୍, ଠିକ୍, ଠିକ୍। ତେବେ? ତେବେ ଉଠିବାକୁ ହେବ। ମାତ୍ର ଯେଉଁ ରାଜଭୋଗ ଦେବାକୁ ରହିଲା ତାହା କିପରି ଦିଆଯିବ? ନ ହେଲେ ଧର୍ମରେ ହାନି ହେବ ଯେ। ଏ ଯେ ବିଲ, ଏ ଯେ ପଡ଼ିଆ, ରାଜଭାଗ ଏଥିରେ ଅଛି। ରାଜଭାଗ ଆମେ ନୋହୁଁ କି ଆମ ପେଟ ନୁହେଁ। ଥାଉ ସେ ରାଜଭାଗ। ତେବେ ଏ ଘର? ଏ ଘର ଭସ୍ମ ହେଉ। ହେଉ। ସେଇ ରାତି ଭିତରେ ଅନ୍ଧାର ଘର ଆଲୁଅ ହେଲା। ପଥର ଘରୁ ଲୋକେ ଆସି ଦେଖିଲେ ଯେ କୁଡ଼ିଆ ସବୁ ଖାଲି। ତା ଭିତରେ ଖାଲି ହୁ ହୁ ନିଆଁ ଜଳୁଛି। ସେ ଯେ ନିଆଁ, ସେ ଘରର ନୁହେଁ, ସେ ଦରିଦ୍ରର ହୃଦୟର ନିଆଁ, ଭୋକିଲା ପେଟର ନିଆଁ। ସେହିଦିନୁ ସେ ଜାଗା ମଶାଣି ହେଲା। ପେଟର ବିଦ୍ରୋହ ସେହିଠାରେ ଶେଷ ହେଲା। ପ୍ରଥମେ ପେଟ ପାଇଁ ଚାଷ କରି ପରେ ଖଜଣା ପାଇଁ କେବଳ ଚାଷ କରିବାକୁ ଯେଉଁମାନେ ବାଧ୍ୟ ହେଲେ, ସେହି ହତଭାଗାଙ୍କ କଥା କିଏ କହିବ?